କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ମହିଳାଙ୍କ ଗଳା କାଟି ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଉଛି ଗୋପଥାନା ନୂଆହାଟ ଅଞ୍ଚଳ କୋରୁଆଳ ଗାଁର ସମୀର ରଞ୍ଜନ ସାହୁ। ମୋବାଇଲ ଟ୍ରାକ୍ କରି ତାକୁ ତାର ଘରୁ ଉଠାଇ ଆଣିଛି ଗୋପ କୋଣାର୍କ ଚାରିଛକ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍। ତେବେ ଅଧିକ ତଦନ୍ତ ପାଇଁ ସମୀରକୁ ରାମଚଣ୍ଡୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ, ସୋମବାର ଅପରାହ୍ନରେ କଇଁଛ ଘର ନିକଟ ସମୁଦ୍ର କୂଳରେ ଜଣେ ମହିଳାଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଥିଲା। ସେ ହେଲେ ଜଗତସିଂହପୁର ଜିଲ୍ଲା ମଙ୍ଗଳପୁର ଗାଁର ମାନସ ଭୋଇଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା। ଦୁଇ ହାତ ବନ୍ଧା ହୋଇ ମୁମୂର୍ଷୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟୁରିଷ୍ଟ ପିସିଆର ଓ ମେରାଇନ୍ ଥାନା ଅଧିକାରୀ ପ୍ରତିମା ସାହୁ ପହଞ୍ଚି ତାଙ୍କୁ ପ୍ରଥମେ କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ, ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଜାରି ରଖିଛନ୍ତି।
ବଣହରା ଗ୍ରାମ, ଗୋପ ଥାନା ଏରିଆର ବଣହରା ଗ୍ରାମର ସମୀର ସାହୁଙ୍କ ସାଙ୍ଗରେ ଚିହ୍ନା ଜଣା ହେଇଥିଲା। ଚିହ୍ନା ଜଣା ହେଲା ପରେ ତାଙ୍କ ଭିତରେ ଫୋନ୍ ନମ୍ବର ଏକ୍ସଚେଞ୍ଜ କରିଥିଲେ। ଫୋନ୍ ନମ୍ବର ଏକ୍ସଚେଞ୍ଜ କଲା ପରେ ତାଙ୍କ ଭିତରେ ସମ୍ପର୍କ ଫୋନ୍ରେ ରହିଥିଲା। ତା ଭିତରେ ଏ ଯେଉଁ ଲକ୍ଷ୍ମୀପ୍ରିୟା ଭୋଇ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଥିବାର ଝାମେଲା, ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଥିଲା, ତା ବାବଦରେ କହିଲେ। କହିଲା ପରେ ସମୀର ସାହୁ କହିଲେ ଯେ ତମେ ପଳେଇ ଆସ ଚନ୍ଦ୍ରଭାଗା, ସେଠି ଜଣେ ଅଲେଖ ବାବା ଅଛନ୍ତି ଏବଂ ତାଙ୍କୁ ଦେଖେଇଲେ, ପୂଜା ପାଠ କଲେ ସେ ତମର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇ ବିଶ୍ୱାସରେ ସିଏ ଜଗତସିଂହପୁରରୁ ଆସିଲେ ବସ୍ରେ, କୋଣାର୍କରେ ଓହ୍ଲେଇଲେ। ସିଏ ତାଙ୍କ ବାଇକ୍ରେ OD 05 AK 8058 bike ନମ୍ବରରେ ବସେଇକିରି ନେଲେ। ବୁଲାବୁଲି କଲା ପରେ ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା। ବଚସା ହେଲା ପରେ ସେଠୁ ତାଙ୍କ ଭିତରେ ଠେଲା ପେଲା ମରାମରି ହେଲା। ମରାମରି ହେଲା ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ ମାରିଦେବା ଉଦ୍ୟମ କରି। ତାପରେ ସିଏ ତାଙ୍କୁ ସି ବିଚ୍ ଆଡ଼କୁ ଠେଲିଦେଲେ, ଠେଲି ଦେଇକିରି ପଳେଇଲେ।
ଘଟଣାସ୍ଥଳରୁ ମହିଳାଙ୍କ ଚପଲ, ଭ୍ୟାନିଟି ବ୍ୟାଗ୍, ଧୂପକାଠି ପ୍ୟାକେଟ୍ ଓ ଏକ ପଥର ଜବତ କରାଯାଇଛି। ଲକ୍ଷ୍ମୀପ୍ରିୟାଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି। ଡାହାଣ ପଟ ଆଖିରେ ଗଭୀର କ୍ଷତ ହୋଇଛି। ଲକ୍ଷ୍ମୀପ୍ରିୟା ପୋଲିସକୁ ଦେଇଥିବା ବୟାନ ଅନୁଯାୟୀ, ସେ ପରିବାର ସହ ଜଗତସିଂହପୁରରେ ରୁହନ୍ତି। 4 ବର୍ଷର ପୁଅକୁ ସ୍କୁଲରେ ଛାଡ଼ି ସ୍ୱାମୀ କାମକୁ ଯାଇଥିବା ବେଳେ ପାଖ ଗ୍ରାମର କେତେକ ଲୋକଙ୍କ ସହ ଏକ ଅଟୋରେ ଜଗତସିଂହପୁରରୁ ରାମଚଣ୍ଡୀ ମନ୍ଦିରକୁ ବୁଲିବାକୁ ଆସିଥିଲେ। କୋଣାର୍କ ନିକଟରେ ଜଣେ ଅଘୋରୀ ବାବାଙ୍କ ନିକଟକୁ ସେମାନଙ୍କ କଥାରେ ଆସିଥିଲେ। ସାଥିରେ ଆସିଥିବା ଅନ୍ୟ ବ୍ୟକ୍ତିମାନେ ତାଙ୍କୁ ରାମଚଣ୍ଡୀ ବୁଲାଇବାକୁ କହି ସମୁଦ୍ର କୂଳରେ ଥିବା ନିଛାଟିଆ ସ୍ଥାନକୁ ଆଣିବାରୁ ସେ ବିରୋଧ କରିଥିଲେ। ପରେ ଦୁର୍ବୃତ୍ତମାନେ ହାତକୁ ଲୁଗାରେ ବାନ୍ଧି ଆକ୍ରମଣ କରିଥିଲେ। ପରେ ଏକ ନିଛାଟିଆ ଝାଉଁ ଗଛ ତଳେ ଫିଙ୍ଗି ଫେରାର ହୋଇଯାଇଥିଲେ। Bureau report, Kalinga Today Live.